ନିର୍ଣ୍ଣାୟକ ହେବେ କି ନଗେନ୍ଦ୍ର? ସମ୍ବଲପୁର ଲୋକସଭା ଆସନରୁ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପ୍ରଥମେ ଦୁଲାଲ ପ୍ରଧାନଙ୍କ ନାଁ ଘୋଷଣା କରାଯାଇଥିଲା, ତେବେ ପରେ ପରିବର୍ତ୍ତନ କରାଯାଇ ଦୁଲାଲଙ୍କ ବଦଳରେ ନଗେନ୍ଦ୍ରଙ୍କୁ ଦଳ ଟିକେଟ୍ ଦେଇଛି। 2014 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇ ନଗେନ୍ଦ୍ର ପ୍ରଧାନ ଜିତିଥିଲେ। ଏହା ବ୍ୟତୀତ ଆଠମଲ୍ଲିକ ବିଧାନସଭା ଆସନରୁ 3 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1990ରେ ଜନତା ଦଳ ଏବଂ 2000 2004ରେ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍ ପ୍ରାର୍ଥୀ ପ୍ରଣବ ଧର୍ମେନ୍ଦ୍ରଙ୍କ ସହ ଲଢ଼ିବା ପାଇଁ ତାଙ୍କର ଯଥେଷ୍ଟ ଅନୁଭବ ରହିଛି। 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ବିଜେପି ବିଜୟୀ ହୋଇଥିଲା। କଂଗ୍ରେସର ନଗେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ଆସନରୁ ଜିତି ନ ପାରନ୍ତି, କିନ୍ତୁ 2019 ତୁଳନାରେ ଯଦି କଂଗ୍ରେସର ଭୋଟ ପ୍ରତିଶତ ସେ ବଢ଼ାଇ ପାରନ୍ତି, ତାହେଲେ ସମ୍ବଲପୁର ସୁପର ଫାଇଟ୍ରେ ଏହା ନିର୍ଣ୍ଣାୟକ ହୋଇପାରେ।
ରାହୁଲଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସଭାପତି ଖଡ଼ଗେଜୀଙ୍କୁ ଧନ୍ୟବାଦ କରୁଛି, ଆମ ସବୁଠୁ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ଆମର ରାଜ୍ୟର ସଭାପତି ବନ୍ଧୁ ଶରତ ବାବୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ଧାରଣା, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ତାଙ୍କ କଥା କହିବେ, ଆମେ ଆମ କଥା କହିବା, ଲୋକ ଯାହାକୁ ଗ୍ରହଣ କରିବେ। ଏବଂ ମୋର ଗୋଟେ ଆଡ଼ଭାଣ୍ଟେଜ୍ ହେଇଛି ଯେ ମୁଁ 5 ବର୍ଷ ସେଠି କାମ କରିଛି, ଲୋକଙ୍କର ବହୁତ ସମସ୍ୟା ସମାଧାନ ହେଇଛି, ବହୁତ ସମସ୍ୟା ରହିଛି ଏପର୍ଯ୍ୟନ୍ତ ମଧ୍ୟ। ଗଲା 5 ବର୍ଷ ମୁଁ ନଥିଲେ ମଧ୍ୟ ସେଗୁଡ଼ା କେହି ହାତ ମାରିନାହାନ୍ତି। ସେଗୁଡ଼ାକ ଚାଷୀ ସମସ୍ୟା ହେଲା, ବିସ୍ଥାପିତ ସମସ୍ୟା ହେଲା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ପରେ ଯେଉଁ ଏଫେକ୍ଟ ପଡ଼ୁଛି ସାଧାରଣ ଲୋକଙ୍କ ପାଖରେ। କାହିଁକି ପ୍ରାର୍ଥୀ ହେଇଛେ ଆମେ, କାହିଁକି ପାର୍ଲାମେଣ୍ଟ ମେମ୍ବର ହେବା? ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଟା ପାଇଁ ଯାହା ଦରକାର ପଡ଼ିବ ମୁଁ କରିବି।
ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁର ଲୋକସଭା ମଇଦାନରେ ଭେଟେରାନ ନଗେନ୍ଦ୍ର ପ୍ରଧାନଙ୍କ ଏଣ୍ଟ୍ରି ଇଏ କେତେ ଦୂର ଲଢ଼େଇକୁ ପ୍ରଭାବିତ କରିବ ଏବଂ ନଗେନ୍ଦ୍ର ନିର୍ଣ୍ଣାୟକ ଭୂମିକା ନେବେ କି ଏ ଲଢ଼େଇରେ ଆମେ କହିପାରିବା? କାରଣ ପକଡ଼ ରହିଛି ତାଙ୍କର ଏବଂ ଷ୍ଟ୍ରଙ୍ଗ ହୋଲ୍ଡ ମଧ୍ୟ ରହିଛି ସେଠାରେ। ଯେମିତି ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେ କାଫି କନଫିଡେଣ୍ଟ ମଧ୍ୟ ଅଛନ୍ତି, କାମ କରିଛନ୍ତି ଯାହା ତାଙ୍କ କହିବା କଥା ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ସେ ସାଂସଦ ଥିଲେ। ତେଣୁ କୋଉଠି ନା କୋଉଠି ନିର୍ଣ୍ଣାୟକ ଭୂମିକା ସେ ନେଇପାରନ୍ତି କି ଏଇ ସୁପର ଫାଇଟ୍ରେ, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେପରି ଆପଣ କହୁଛନ୍ତି ନିର୍ଣ୍ଣାୟକ ଭୂମିକା ନେବେ କି, ନିହାତି ଭାବେ ନଗେନ୍ଦ୍ର ପ୍ରଧାନ ନିର୍ଣ୍ଣାୟକ ଭୂମିକା ନେବେ। ଯେହେତୁ ସେ ସମ୍ବଲପୁରରେ 2014ରୁ 2019 ପର୍ଯ୍ୟନ୍ତ ସାଂସଦ ରହିଥିଲେ, ଏହା ପୂର୍ବରୁ ମଧ୍ୟ ସେ ବିଧାୟକ ତିନିଥର ରହିଥିଲେ ଆଠମଲ୍ଲିକ ଅଞ୍ଚଳରୁ। ତେଣୁକରି ତାଙ୍କର ସେଠି ଭଲ ଯୋଉ ସମ୍ପର୍କ ରହିଛି, ଭୋଟରଙ୍କ ସହିତ ଭଲ ସମ୍ପର୍କ ରହିଛି। ଆଠମଲ୍ଲିକ, ଛେଣ୍ଡିପଦା ଏବଂ ଦେବଗଡ଼, ରେଢ଼ାଖୋଲ, ସମ୍ବଲପୁର ଅଞ୍ଚଳରେ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁକରି ନିହାତି ଭାବେ ନିର୍ଣ୍ଣାୟକ ଭୂମିକା ନେବେ। ଏବଂ ସବୁଠୁ ବଡ କଥା ହେଲା, ସେ କଂଗ୍ରେସର ଯୋଉ ପକେଟ ଭୋଟ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ଯଦି ତାକୁ ସେ ଆଣିବା ପାଇଁ ଯଦି ସଫଳ ହେଇଗଲେ, ନିଶ୍ଚିତ ରୂପେ ଯୋଉ ବିଜେପି ଏବଂ ବିଜେଡିର ଗଣିତ ନିହାତି ଭାବେ ବିଗିଡି ଯିବ। କାରଣ ନଗେନ୍ଦ୍ର ପ୍ରଧାନ ଗୋଟେ ବଡ ଚେହେରା, ସେ ପୂର୍ବରୁ ସାଂସଦ ରହିଥିଲେ, ବିଧାୟକ ରହିଥିଲେ, ମନ୍ତ୍ରୀ ଥିଲେ, ଲୋକଙ୍କ ସହ ପରିଚିତ ଅଛନ୍ତି ଏବଂ ସମ୍ବଲପୁରରେ ସେ ବହୁତ କାମ କରିଛନ୍ତି ତାଙ୍କ ଟେନ୍ୟୁରରେ। ତ ନିହାତି ଭାବେ ଲୋକ ତାଙ୍କୁ ଜାଣିଛନ୍ତି। ହୁଏତ ଦଳ ପରିବର୍ତ୍ତନ ହେଇଛି, ତେଣୁକରି ତାହା ଯେହେତୁ ସେ ବଡ ଚେହେରା, ପୂର୍ବରୁ ସାଂସଦ ରହିଥିଲେ, ଲୋକେ ତାଙ୍କୁ ଜାଣିଛନ୍ତି। ତେବେ ଯଦି ତାକୁ ସେ ଇନକେସ୍ କଲେ, ତାହେଲେ ଭଲ ଭୋଟ ପାଇବେ ନିଶ୍ଚିତ ରୂପେ। ଏବଂ ଆଉ ଗୋଟେ ବଡ କଥା ହେଲା, ସେ ଜାତିରେ ଚଷା ଏବଂ ଚଷା ସମ୍ବଲପୁରର ପ୍ରାୟ ଲକ୍ଷାଧିକ ଲୋକ ଚଷା ରହିଛନ୍ତି। ତେଣୁକରି ଚଷା ଭୋଟଟିକୁ ଡିଭାଇଡ କରିବା ପାଇଁ ନିହାତି ଭାବେ କଂଗ୍ରେସ ଚାହିଁଛି ଏବଂ ଯଦି ଚଷା ଭୋଟଟି ଡିଭାଇଡ ହେଇଗଲା
ଶ୍ରବଣ, ଯଦି ଗତ ନିର୍ବାଚନ କଥା ଆମେ ଦେଖିବା, 2019 ନିର୍ବାଚନ କଥା ଦେଖିବା, ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଶରତ ପଟ୍ଟନାୟକ, 1,35,969 ଖଣ୍ଡ ଭୋଟ ପାଇଥିଲେ, 12% ପାଖାପାଖି ଭୋଟ ସେୟାର ତାଙ୍କର ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ନଗେନ୍ଦ୍ର ପ୍ରଧାନଙ୍କ କଥା ଆମେ ଦେଖିବା, ଜଣେ ବଡ଼ ଚେହେରା ସେ ଏବଂ କୋଉଠି ନା କୋଉଠି କଂଗ୍ରେସର ଭୋଟ ପ୍ରତିଶତକୁ ବଢ଼ାଇବାରେ ସେ ସଫଳ ହୋଇପାରିବେ କି, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି ଆପଣ କହିଲେ, 2019ରେ ଶରତ ପଟ୍ଟନାୟକ ସମ୍ବଲପୁରରେ ଯେତେବେଳେ ଠିଆ ହେଇଥିଲେ, ସେ ମାତ୍ର 12% ଭୋଟ ପାଇଥିଲେ। କିନ୍ତୁ ନଗେନ୍ଦ୍ର ପ୍ରଧାନର ଯଦି ଆମେ କଥା କହିବା, ଯେତେବେଳେ 2014ରେ ସେ ଥିଲେ, ସେ 36% ଭୋଟ ପାଇଥିଲେ। ତ ଏଥିରେ ନିହାତି ଭାବେ ସେ ବିଜୁ ଜନତା ଦଳ ପକ୍ଷରୁ ଠିଆ ହେଇଥିଲେ। ବିଜୁ ଜନତା ଦଳର ତ ଭୋଟ ରହିଛି ହିଁ ରହିଛି, କିନ୍ତୁ ତାଙ୍କର ମଧ୍ୟ କିଛି ଭୋଟ ରହିଛି।
ସେଇ ଭୋଟଟି ଯଦି ସେ ହାତେଇ ଦେଲେ ଏବଂ କଂଗ୍ରେସର ଯୋଉ ପକେଟ ଭୋଟଟି ହାତେଇ ଦେଲେ, ତ ନିଶ୍ଚିତ ରୂପେ ଯୋଉ ବଡ ଚେହେରା ଯୋଉ କୁହାଯାଉଛି, ତାଙ୍କର ମଧ୍ୟ ଅଙ୍କ ବିଗିଡିଯିବ। ନିଶ୍ଚିତ ରୂପେ କିଏ ଜିତିବ ତାହା ଏବେ କହିବା କଷ୍ଟ ହେଇ ପଡିଲାଣି, କାରଣ ନଗେନ୍ଦ୍ର ପ୍ରଧାନଙ୍କର ଯୋଉ ନିଜସ୍ୱ ଭୋଟ, ନିଜସ୍ୱ ଯୋଉ ତାଙ୍କର ସମ୍ପର୍କ ଯୋଉ ରହିଛି ଲୋକମାନଙ୍କ ସହ, ତାକୁ ନିହାତି ଭାବେ ଇନକେସ୍ କରିବେ ଏବଂ କଂଗ୍ରେସର ଯୋଉ 12% ଭୋଟ ଯୋଉ 2019ରେ
ତ ଯଦି ଆମେ କହିପାରିବା ଶ୍ରବଣ କି କୋଉଠି ଗୋଟେ ଅନପ୍ରେଡିକ୍ଟେବଲ ଫାଇଟ୍ ବା କଣ ଫଳାଫଳ ଆସିବ ତାହା କହିବା ମୁସ୍କିଲ, କାରଣ ରୋଚକ ଲଢ଼େଇ ହେବାକୁ ଯାଉଛି ଯଦି କେଉଁ ଆସନ, ତାହେଲେ ସମ୍ବଲପୁର ଲୋକସଭା ଆସନ ବୋଲି ଆମେ କହିପାରିବା, କାରଣ ଦୁଇ ଜଣ ହେଭି ୱେଟ୍ ମଇଦାନରେ ଥିଲେ ଏବଂ ବର୍ତ୍ତମାନ ଭେଟେରାନ ନଗେନ୍ଦ୍ର ପ୍ରଧାନ ଯେତେବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ ଭୂମିକା ତାଙ୍କର ରହିବ, ନିର୍ଣ୍ଣାୟକ ସେ ହେବେ କି ଏବଂ ବାଜି କିଏ ମାରିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।